ନବରଙ୍ଗପୁର ତୃପ୍ତି ହୋଟେଲ ପରିସରରେ ନବରଙ୍ଗପୁର ଲାୟନ୍ସ କ୍ଲବ ତରଫରୁ ବହୁ ଆଡମ୍ବରରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଲାୟନ ଜଗନ୍ନାଥ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଆଜି ଦେଶ ସ୍ୱାଧୀନତାର 75 ବର୍ଷରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦିଲ୍ଲୀରୁ ପଲ୍ଲୀ, କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ 130 କୋଟି ଜନତା ଆନନ୍ଦ ଉଲ୍ଲାସର ସହ ଗଣତନ୍ତ୍ର ଦିବସ ପାଳନ କରୁଛନ୍ତି ଏବଂ ସମସ୍ତଙ୍କ ସାହାଯ୍ୟ ଓ ସହଯୋଗ ଦ୍ୱାରା ଦେଶର ଗଣତନ୍ତ୍ର ସୁଦୃଢ଼ ହୋଇପାରିବ ବୋଲି ମତ ଦେଇଥିଲେ। ତତ୍ ସହିତ ଚଳିତ ବର୍ଷ ରାଜ୍ୟସ୍ତରରେ ନବରଙ୍ଗପୁର ଲାୟନ୍ସ କ୍ଲବ ଶ୍ରେଷ୍ଠ ଅନୁଷ୍ଠାନ ପୁରସ୍କୃତ ପାଇଥିବାରୁ ଏହାର ଶ୍ରେୟ ସମସ୍ତ ସଭ୍ୟଙ୍କୁ ଦେଇ ଆଗାମୀ ଦିନରେ ଆହୁରି ଅନେକ କାର୍ଯ୍ୟକରି ଅନୁଷ୍ଠାନର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ସଦସ୍ୟ ଲାୟନ ଡକ୍ଟର ଧନଞ୍ଜୟ ପଟ୍ଟନାୟକ, ସମ୍ପାଦକ ଲାୟନ ଭୁବନେଶ୍ୱର ସୁର, ଲାୟନ ପିଏଲ୍ ମୁତ୍ରୀ, ଲାୟନ ଶେଖର, ଲାୟନ ଶ୍ରୀକାନ୍ତ ମହାନ୍ତି, ବିଜୟ ଜୈନ, ପପୁ ଜୈନ, ଲାୟନ ଅଖିଳ କୁମାର ଭଟ୍ଟ, ଲାୟନ ବିକାଶ ଦାସ, ନନ୍ଦିକେଶ୍ୱର ରାଓ, ସୁରେଶ ନାୟକ ପ୍ରମୁଖ ଯୋଗ ଦେଇଥିଲେ।